ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଛୁଆକୁ ଧରି ବେସାହାରା ହୋଇପଡ଼ି ଶୁଦରା ମୁଣ୍ଡା। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଛି ଏକ ପରିବାର। ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଖସାପିଟା ସାହିରେ। ସୂଚନା ଅନୁଯାୟୀ, ଖସାପିଟା ଗ୍ରାମର ରାଜୁ ମୁଣ୍ଡାଙ୍କ ପୁଅ ପୁତୁଲୁ ମୁଣ୍ଡା 35 ବର୍ଷଙ୍କ ଗତ ଗୁରୁବାର ଦିନ ଅକାଳ ବିୟୋଗ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଶୁଦରା ମୁଣ୍ଡା ଏକ ଶିଶୁ ପୁତ୍ରକୁ ନେଇ କିପରି ଚଳିବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଦିନ ମଜୁରୀ ଲାଗି ପରିବାର ଚଳାଉଥିଲେ ପୁତୁଲୁ ମୁଣ୍ଡା। ସେ ଚାଲିଯିବା ପରେ ଏବେ ତାଙ୍କ ସ୍ତ୍ରୀ ହତାଶ ହୋଇଯାଇଛନ୍ତି। ଘରେ କିଛି ନଥିବାରୁ କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ନିବେଦନ କରିଛନ୍ତି। ଏଠାରେ ସୂଚନା ଥାଉ କି, 2 ଦିନ ପୂର୍ବରୁ ବଡ଼ ଭାଇଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ତୁରନ୍ତ ଏହି ଗରିବ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।